ଆସନ୍ତା 11ରୁ 15 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଶିଳ୍ପାୟନର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଆପଣ ଖୋଜିକିରି ବାହାର କରନ୍ତୁ, ଦେଖିବେ ଲମ୍ବା ବିଜୁଳି ବିଲ୍।
ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି ଯେ ଶିଳ୍ପାୟନ ପାଇଁ ସବୁଠାରୁ ଅଧିକ ଜରୁରୀ ବିଜୁଳି ଓଡ଼ିଶାରେ ମହଙ୍ଗା।
ଏଠି ଯେଉଁମାନେ ଅଧିକା ନିଯୁକ୍ତି ଦେବାକୁ ଆସିଥିଲେ ତାଙ୍କୁ ଅଲଗା ରାଜ୍ୟରେ ସରକାର ଚାହୁଁନାହାନ୍ତି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଉ, ଲୋକ ନିଯୁକ୍ତି ପାଆନ୍ତୁ, ଆତ୍ମନିଯୁକ୍ତି ବଢ଼ୁ, ଓଡ଼ିଶାର ବିକାଶ ହେଉ।
ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ପାଇଁ ଆନ୍ଧ୍ର ଏବଂ ଗୁଜରାଟ ୟୁନିଟ୍ ପିଛା 2 ଟଙ୍କା 60 ପଇସାରେ ବିଜୁଳି ଦେଉଥିବା ବେଳେ ଓଡ଼ିଶାରେ ଏହା 5 ଟଙ୍କା 70 ବୋଲି ଦଳ କହିଛି।
ଏକଥା ଚାହୁଁନାହାନ୍ତି।
ସେହିଭଳି ବିଜୁଳି ବିଲ୍ ଦେଇନପାରି ଅନେକ ଶିଳ୍ପ ବନ୍ଦ ହୋଇଯାଇଥିବା ବେଳେ ସରକାର କୃଷିଭିତ୍ତିକ ଶିଳ୍ପ ପାଇଁ ମଧ୍ୟ ରିହାତିରେ ବିଜୁଳି ଦେଉନଥିବା ଦଳ ଅଭିଯୋଗ କରିଛି।
ନିଜ ଦଳର ବିକାଶ ଲକ୍ଷ୍ୟ। ଓଡ଼ିଶାରେ ବନ୍ଦ ପଡ଼ିଥିବା ଶିଳ୍ପମାନଙ୍କର କାରଣ ଆପଣ ଖୋଜିକିରି ବାହାର କରନ୍ତୁ, ଦେଖିବେ ଲମ୍ବା ବିଜୁଳି ବିଲ୍।
ବିଜେଡି ଏସବୁ ଅଭିଯୋଗକୁ ଖଣ୍ଡନ କରିଛି।
ଏଠି ଯେଉଁମାନେ ଅଧିକା ନିଯୁକ୍ତି ଅଣୁ କ୍ଷୁଦ୍ର ଶିଳ୍ପ ପାଇଁ 2 ଟଙ୍କା 60 70 ପଇସାରେ ବିଭିନ୍ନ ରାଜ୍ୟରେ ବିଜୁଳି ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାର କାହିଁକି 5 ଟଙ୍କା 70 ନେଉଛନ୍ତି? ଶିଳ୍ପମାନେ ଫେରି ଯାଉଛନ୍ତି, ତାର ଏକମାତ୍ର କାରଣ ବିଜୁଳିର ଅଭାବ। Make in BJD, break in Odisha. BJD ତିଆରି କରିବା ପାଇଁ ଓଡ଼ିଶାକୁ ଭାଙ୍ଗିବାର ସରକାରଙ୍କର ଏହା ଏକ ପ୍ରୟାସ।
ଏଇଥିରୁ ଭାରତୀୟ ଜନତା ପାର୍ଟି କହୁ, ଯେଉଁ ତାଙ୍କର ଶାସିତ ରାଜ୍ୟଗୁଡ଼ିକ ରହିଛନ୍ତି, ସେ ରାଜ୍ୟମାନଙ୍କରେ ଆଜି ଇଣ୍ଡଷ୍ଟ୍ରିଆଲ ଏ ପ୍ରକାରର ପାୱାର ସେକ୍ଟରରେ ଅଧିକ ଟାରିଫ ଥିଲାବେଳେ ଓଡ଼ିଶାରେ ଯଥେଷ୍ଟ କମ୍ ଥିବାରୁ ଆଜି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା କାର୍ଯ୍ୟାନ୍ୱୟନ କରିସାରିଛି। ଭାରତୀୟ ଜନତା ପାର୍ଟି ଏ ପ୍ରକାର ଅସହିଷ୍ଣୁ ବାତାବରଣ ନ ସୃଷ୍ଟି କରୁ।